ଗତକାଲି ରାତି 12ଟା 42 ମିନିଟରେ ମୋତେ ଟେଲିଫୋନ କଲେ। ମୁଁ ଟିକେ ଶୋଇଯାଇଥିଲି। ତାପରେ ରିପିଟେଡଲି ଫୋନ ହେଲା ପରେ ମୁଁ ଫୋନ ଉଠେଇଲି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ମେଲ୍ କରିଥିଲି ଏବଂ ଟ୍ୱିଟ୍ କରିଥିଲି ଯାହା ଘଟଣା ଘଟିଛି ଏବଂ ଏ ଘଟଣା କିଭଳି ଭାବରେ ସର୍ଟ ଆଉଟ୍ କରାଯାଇପାରିବ, ଯେ ଦୋଷୀ ସେ କିଭଳି ଭାବରେ ଧରାଯିବ, ଦୋଷୀ କିଭଳି ଭାବରେ ଧରିବେ ଏବଂ ଅପରାଧୀକୁ ଧରିଲା ପରେ ସବୁ ଘଟଣା ପରିଷ୍କାର ହେଇଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦବାର 4 ତାରିଖରେ ମୁଁ ତାଙ୍କୁ ଲେଖିଥିଲି। ସିଏ ଗତକାଲି ରାତି 12ଟା 42 ମିନିଟରେ ମୋତେ ଟେଲିଫୋନ କଲେ। ମୁଁ ଟିକେ ଶୋଇଯାଇଥିଲି। ତାପରେ ରିପିଟେଡଲି ଫୋନ ହେଲା ପରେ ମୁଁ ଫୋନ ଉଠେଇଲି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲି। ମୁଁ ତାଙ୍କ ଆଲୋଚନାରୁ ଯାହା ନିଜେ ଅନୁଭବ କଲି, he is serious concern about this matter. ଏ ଘଟଣା ଉପରେ ତାଙ୍କର ସେ ଗୁରୁତ୍ୱର ସହିତ ଘଟଣାକୁ ନେଇଛନ୍ତି ଏବଂ ଖାଲି କେନ୍ଦୁଝର ଜିଲ୍ଲାର ଆମେ ସାଙ୍ଗରେ ରାଜନୀତି କରୁଥିଲୁ, କରୁଛୁ, ସେ ଦୃଷ୍ଟିରୁ ନୁହେଁ ଯେ ରାଜ୍ୟର ଜଣେ ବରିଷ୍ଠ ନେତା ପ୍ରତି ଏଭଳି ଧମକପୂର୍ଣ୍ଣ ଯୋଉ ଧମକ ଦିଆଯାଇଛି, ଟଙ୍କା ତା ବଦଳରେ ମଗାଯାଇଛି, ଇଏ ଘଟଣାକୁ ନେଇକି ସେ ଭାରି ବ୍ୟତିବ୍ୟସ୍ତ ହେଇଛନ୍ତି ଏବଂ ସେ କହିଛନ୍ତି ଯେ ମୁଁ ସିଧାସଳଖ କହିଛନ୍ତି, ଜୟଦେବ ଭାଇ, ମୁଁ ସିରିୟସଲି ଏ ଘଟଣାକୁ ନେଉଛି, ଡିଜିଙ୍କ ସହିତ ଆଲୋଚନା କରିବି, ବିଭାଗୀୟ ସମସ୍ତ ଅଫିସରଙ୍କ ସହିତ ଆଲୋଚନା କରିବି, ଯେତେ ଶୀଘ୍ର ସମ୍ଭବ ଯିଏ ଧମକ ଦେଇଛି, ଯିଏ ଅପରାଧୀ, ତାକୁ ଧରାଯିବ ଏବଂ।